କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ଘଟଣାରେ ଆଜି ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠାଙ୍କ ଦୁଇ ସହଯୋଗୀଙ୍କୁ ଜେରା କରାଯିବ। ଶର୍ମିଷ୍ଠାଙ୍କ ସହଯୋଗୀ ଭାଗ୍ୟଧର ଓ ବିବେକକୁ କ୍ରାଇମବ୍ରାଞ୍ଚ ଆଜି ପଚରାଉଚରା କରିବ। ଅଧିକ ସୂଚନା ପାଇଁ ରହିଛନ୍ତି ଆମ ଭଦ୍ରକ ପ୍ରତିନିଧି ପାର୍ଥସାରଥୀ ନାୟକ। ପାର୍ଥସାରଥୀ, ଆଜି ଶର୍ମିଷ୍ଠାଙ୍କ ଦୁଇ ସହଯୋଗୀ ଭାଗ୍ୟଧର ଏବଂ ବିବେକକୁ କ୍ରାଇମବ୍ରାଞ୍ଚ ପଚରାଉଚରା କରିବ, କିନ୍ତୁ ଇଏ ପୁରା ମାମଲାରେ ଇଏ ଦୁଇ ଜଣଙ୍କର ରୋଲ କଣ ଥିଲା ଏବଂ କ୍ରାଇମବ୍ରାଞ୍ଚ ଏମାନଙ୍କଠାରୁ କଣ ତଥ୍ୟ ଆଦାୟ କରିବ?
ଦେଖନ୍ତୁ, ପ୍ରଥମେ ତ କହି ରଖିବି, ଯୋଉ 8 ଜଣଙ୍କୁ ଅଦ୍ୟାବଧି ଗିରଫ କରାଯାଇଛି, ଏ 8 ଜଣଙ୍କୁ ହିଁ ପ୍ରଥମ ହିଁ ଯୋଉ 3 ଜଣ ଗିରଫ କରାଯାଇଥିଲା, ଭାଗ୍ୟଧର ନାୟକ, ବିବେକ ନାୟକ ଏବଂ କୃଷ୍ଣଚନ୍ଦ୍ର ନାୟକ, ତାଙ୍କୁ 12/3ରେ ଗିରଫ କରାଯାଇଥିଲା। କିନ୍ତୁ ଚାନ୍ଦବାଲି ପୋଲିସ ତାଙ୍କୁ ଗିରଫ କରିଥିଲା ଖୋର୍ଦ୍ଧା ଅଞ୍ଚଳରୁ, କିନ୍ତୁ ଅଦ୍ୟାବଧି ତାଙ୍କୁ କୌଣସି ପଚରା ଉଚରା କରାଯାଇ ନାହିଁ। ତ ଏମାନଙ୍କର ଏଇ ଯୋଉ ରହିଛି ଭାଗ୍ୟଧର ନାୟକ ଏବଂ ବିବେକ ନାୟକ, ତାଙ୍କର କଣ ଭୂମିକା ରହିଛି, ତାଙ୍କର କଣ ଇନଭଲଭମେଣ୍ଟ ଅଛି, ସେମାନେ ମାରିଛନ୍ତି କି ମାରିନାହାନ୍ତି, ଯେତେବେଳେ ସେମାନେ ଗୋଟେ ଗାଡିରେ କିଡନାପ କରିବା ପାଇଁ ଯେତେବେଳେ ଚାନ୍ଦବାଲି ପଳାଶପୁର ଆସିଥିଲେ, ପଳାଶପୁରରେ ସେ କିଡନାପ ବେଳେ ସେମାନଙ୍କର କଣ ଭୂମିକା ଥିଲା, ସେମାନେ ଯେତେବେଳେ ପଳାଶପୁର କିଡନାପ କରି ନେଇଗଲେ, ସେ ଯୋଉ ଦୟାଲ ଆଶ୍ରମ ସେମାନେ ମାରିଛନ୍ତି ନାହିଁ, ତ ଡିଟେଲ୍ସ ଛାନଭିନ କରିବ କ୍ରାଇମବ୍ରାଞ୍ଚ। କାରଣ ଅଦ୍ୟାବଧି କ୍ରାଇମବ୍ରାଞ୍ଚ ଏଇ 3 ଜଣଙ୍କୁ ଆଦୌ ପଚରା ଉଚରା କରିନାହିଁ ଏବଂ ତାଙ୍କୁ ମଧ୍ୟ ମାନେ ପଚାରି ବୁଝି ନାହିଁ ଯେ ତାଙ୍କର ଭୂମିକା କଣ ଅଛି। ଏବଂ ଯୋଉ କୁହାଯାଉଛି ମାନସ ସ୍ୱାଇଁ ହତ୍ୟାକାଣ୍ଡ ଘଟଣାର ଏଇ ଯୋଉ 3 ଜଣ ଅଛନ୍ତି, 3 ଜଣଙ୍କର କଣ ଭୂମିକା ଅଛି, ତ ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ପାଇଁ ଆଜି ବଡ ପ୍ରଶ୍ନ ରହିବ। ଏଇ ଯୋଉ 2 ଜଣଙ୍କୁ ଭାଗ୍ୟଧର ନାୟକ ଏବଂ ବିବେକ ନାୟକଙ୍କୁ ପଚରାଉଚରା କଲେ ତା ସ୍ପଷ୍ଟ ହବ ଏମାନଙ୍କ ଭୂମିକା କଣ ଅଛି, ଏମାନେ ମାନସ ସ୍ୱାଇଁ ହତ୍ୟାକାଣ୍ଡ ଘଟଣା କେତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି ତା ଆଜି ସ୍ପଷ୍ଟ ହବ। ପୂଜା।
ପାର୍ଥସାରଥୀ, ଯାହା ଆପଣ କହୁଛନ୍ତି 3 ଜଣଙ୍କୁ ମାର୍ଚ୍ଚ 12ରେ ଗିରଫ କରାଯାଇଥିଲା, ତା ଭିତରୁ ଆଜି ଭାଗ୍ୟଧର, ବିବେକ ଇଏ 2 ଜଣଙ୍କୁ ପଚରାଉଚରା କରାଯାଉଛି। ଆଉ ଜଣେ ଅଭିଯୁକ୍ତ ଯିଏ ରହିଲେ କୃଷ୍ଣ ନାୟକ, ତାଙ୍କୁ ବି ପଚରାଉଚରା କରାଯିବ କି?
ଦେଖନ୍ତୁ, ଯାହା ଆମ ପାଖ ସୂଚନା ଅଛି, ଏଇ ପ୍ରଥମ ଯୋଉ 12/3ରେ ଯୋଉ 3 ଜଣ ଗିରଫ କରାଯାଇଥିଲା, 3 ଜଣଙ୍କ ମଧ୍ୟରୁ ଆଜି ହିଁ 2 ଜଣଙ୍କୁ ପଚରାଉଚରା କରାଯିବ। ଏ ନେଇ ମଧ୍ୟ ଜେଲ କର୍ତ୍ତୃପକ୍ଷଙ୍କ ପାଖକୁ ଚିଠି ଆସିସାରିଛି। ତ ଏଇ 2 ଜଣଙ୍କୁ ହିଁ ଯୋଉ ପ୍ରଥମେ କ୍ରାଇମବ୍ରାଞ୍ଚ ତାର ଜେରା କରିବ। ଏବଂ ଯୋଉ ବଡ କଥା ହଉଛି, କୃଷ୍ଣଚନ୍ଦ୍ର ନାୟକର କଣ ଭୂମିକା ରହୁଛି ତା ବୋଧେ କ୍ରାଇମବ୍ରାଞ୍ଚ ସ୍ପଷ୍ଟ ହୋଇସାରିଛି। ତେଣୁକରି ଏଇ ଦୁଇ ଜଣଙ୍କୁ ଜେରା କରିବ ବୋଲି ଆଜି ମଧ୍ୟ ଯୋଉ କ୍ରାଇମବ୍ରାଞ୍ଚ ତରଫରୁ ଜେଲ ପାଖକୁ ଚିଠି ଆସିଛି। ତ ଏଇ ଆଧାରରେ ହିଁ 2 ଜଣଙ୍କୁ ଜେରା କରାଯିବ। ତେବେ ସବୁଠୁ ବଡ କଥା ହଉଛି, ଏ ଟୋଟାଲ ଯୋଉ ଘଟଣାର ଯୋଉ 8 ଜଣ ଥିଲେ, ଅଦ୍ୟାବଧି ଏଇ 3 ଜଣଙ୍କୁ କେବେ ପଚରା ଉଚରା କରିନାହାନ୍ତି, ପୋଲିସ ପଚରା ଉଚରା କରିନାହିଁ କିମ୍ବା କ୍ରାଇମବ୍ରାଞ୍ଚ ପଚରା ଉଚରା କରିନାହିଁ। ତେଣୁକରି ଆଜି ଯୋଉ 2 ଜଣଙ୍କୁ ଜେରା କରାଯିବ, ଜେରା କଲା ପରେ ସେଥିରୁ ସ୍ପଷ୍ଟ ହବ ଯେ ମାନସ ସ୍ୱାଇଁ ହତ୍ୟାକାଣ୍ଡ ଘଟଣାର ଯୋଉ ଟୋଟାଲି ସିନ୍ ରିକ୍ରିଏସନ କରାଯାଇଥିଲା, ସେମାନେ ପଳାଶପୁର ଆସିଥିଲେ, ପଳାଶପୁରରେ କଣ ତାଙ୍କର କାର୍ଯ୍ୟ ରହିଥିଲା,
ଏ ଦୁଇ ଅଭିଯୁକ୍ତଙ୍କର ସମ୍ପୃକ୍ତି କଣ ଥିଲା, ରୋଲ କଣ ଥିଲା, ଏ ବାବଦରେ ଖୋଳତାଡ଼ ହେବ। ଏବଂ ବଡ଼ କଥା ହେଉଛି, ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚକୁ ଅନେକ ଗୁରୁତ୍ୱପୂର୍ଣ୍ଣ ଏଭିଡେନ୍ସ ମିଳିସାରିଛି, କିନ୍ତୁ ବଡ଼ ପ୍ରଶ୍ନ ହୋଇ ମେମୋରି ଚିପ୍ ଏବେ ବି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।